ଆଗକୁ ନିର୍ବାଚନ ରହୁଥିବା ବେଳେ ଏବେ ଦେଖିବାକୁ ମିଳୁଛି ଅନେକ ନେତା ମନ୍ତ୍ରୀ ଲୋକଙ୍କ ପାଖକୁ ଯିବା ବା ନିକଟତର ହେବାର। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଯେ ପୁଣି ଥରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଆସିଛନ୍ତି। କଟକରେ ରେଳ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଆଲୋଚନାରେ ମଧ୍ୟ ସାମିଲ ହୋଇଛନ୍ତି। ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଏହାରି ଭିତରେ ଗୋଟିଏ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଏକ ମିକ୍ସଚର ଦୋକାନକୁ ଯାଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେଠାରେ ନିଜେ ମିକ୍ସଚର କିଣୁଛନ୍ତି ଏବଂ ଯେତେବେଳେ ପାଖରେ ଥିବା ଲୋକ ତାଙ୍କ ପାଖରେ ଭିଡ଼ ଜମାଇଛନ୍ତି, ସେତେବେଳେ ସେ ତାଙ୍କ ସହ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। ଅର୍ଥାତ୍ ଗୋଟିଏ ବଡ଼ ବିଭାଗ ଦାୟିତ୍ୱରେ ଥିବା ଜଣେ କେନ୍ଦ୍ର ମନ୍ତ୍ରୀ କେମିତି ସାଧାରଣ ଲୋକଟେ ପରି ଏକ ମିକ୍ସଚର ଦୋକାନକୁ ଯାଉଛନ୍ତି, ନିଜେ ସେ ମିକ୍ସଚର କିଣୁଛନ୍ତି, ସେ ଚିତ୍ର ସମସ୍ତଙ୍କୁ କେଉଁଠି ନା କେଉଁଠି ଟିକେ ଆଶ୍ଚର୍ଯ୍ୟ କରିଛି। ତେବେ କଟକରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଧାରଣ ଲୋକଙ୍କ ପରି ରାସ୍ତାରେ ଗାଡ଼ି ରଖି ଚାଉଳିଆଗଞ୍ଜ ପାଖ ଏକ ମିକ୍ସଚର ଦୋକାନରୁ ମିକ୍ସଚର କିଣି ପଇସା ଦୋକାନୀକୁ ଦେଇଥିଲେ ଏବଂ ଲୋକେ ମନ୍ତ୍ରୀଙ୍କୁ ପାଖରୁ ତାଙ୍କ ସହ କିଛି ସମୟ ଫଟୋ ମଧ୍ୟ ଉଠାଇଥିଲେ। ତେବେ ନିର୍ବାଚନ ପାଖେଇ ଆସିବାରୁ କିଏ କିଏ ଏହାକୁ ପବ୍ଲିସିଟି ପାଇଁ କହୁଥିବା ବେଳେ ଆଉ କିଏ ଏମିତି ବି କହୁଛନ୍ତି କି ଆଗରୁ କଟକ ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ, ତେଣୁ କଟକ ଓ କଟକିଆଙ୍କ ପ୍ରତି ତାଙ୍କର ଏକ ଆବେଗ ମଧ୍ୟ ରହିଛି। ଅର୍ଥାତ୍ ଆମେ ନିକଟରେ ମଧ୍ୟ ଦେଖିଛୁ ଯେ କେମିତି କଟକ ଗସ୍ତରେ ଆସି ଠାକୁରାଣୀଙ୍କ ଦର୍ଶନ କରିବା, ପୂଜାର୍ଚ୍ଚନା କରିବା, ଏଥିସହିତ ଲୋକଙ୍କ ସହ କଥା ହେବା। କିନ୍ତୁ ଏହାରି ଭିତରେ ପୁଣି ଥରେ ରେଳମନ୍ତ୍ରୀଙ୍କର କଟକ ଗସ୍ତ ଆଗକୁ ଆସୁଥିବା ନିର୍ବାଚନକୁ ହୁଏତ ମନେ ପକାଇ ଦେଉଛି ଯେ କେମିତି ନିର୍ବାଚନ ଅତି ନିକଟତର ହେଉଛି, ସେତେବେଳେ ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି, ନେତା ମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କିନ୍ତୁ ରେଳମନ୍ତ୍ରୀ ଏକ ସାଧାରଣ ଲୋକ ଭଳି ଗାଡ଼ି ଅଟକେଇ ଚାଉଳିଆଗଞ୍ଜରୁ ଏକ ମିକ୍ସଚର ଦୋକାନକୁ ଯିବା, ମିକ୍ସଚର କିଣିବା, ତାଙ୍କୁ ପଇସା ଦେବା ଏବଂ ଲୋକ ପାଖରୁ ପାଇ କେମିତି ଖୁସି ବ୍ୟକ୍ତ କରୁଛନ୍ତି, ସେ ଚିତ୍ର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଆମେ ଦେଖୁଛୁ ଯେ ରେଳମନ୍ତ୍ରୀଙ୍କର ବାରମ୍ବାର କଟକ ଗସ୍ତ, ଆଗକୁ ନିର୍ବାଚନ ରହୁଛି, ଏହାରି ଭିତରେ ଆଜି ଗୋଟିଏ ରୋଚକ ଚିତ୍ର ଯେ ମିକ୍ସଚର ଦୋକାନକୁ ଯାଇ ସାଧାରଣ ଲୋକଟିଏ ଏପରି ମିକ୍ସଚର କିଣିବା, ଏ ତମାମ ଚିତ୍ରକୁ ଦେଖିବା ପରେ ଆପଣ କ'ଣ କହିବେ?
ନିହାତି ରୂପେ ଲିପି, ଦେଖନ୍ତୁ, ନେତା ଯେତେବେଳେ ମଞ୍ଚ ବାଦ କୌଣସି ରାସ୍ତାଘାଟରେ ଚା ଦୋକାନ କୁହନ୍ତୁ ଅବା କିଛି ଜିନିଷପତ୍ର କିଣାକିଣି କରନ୍ତି, ଇଏ କଥାକୁ କେବେ ଅସ୍ୱୀକାର କରାଯାଇପାରେ ନା କି ଇଏ ହେଉଛି ନେତାଙ୍କର ଏକ ପ୍ରକାର ଏଭଳି ଆଚରଣ ଯାହାଦ୍ୱାରା ସେମାନେ ଏଭଳି ଅନୁମାନ କରିଥାନ୍ତି କିମ୍ବା ତାଙ୍କର ଯେଉଁମାନେ ପଲିଟିକାଲି ଷ୍ଟ୍ରାଟେଜି ଗ୍ରୁପ୍ ରହିଛନ୍ତି ସେମାନେ ଏହା ଅନୁମାନ କରନ୍ତି କି ଏଭଳି ଆଚରଣ କଲେ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ଟିକେ ବେଶୀ ହେବ। ଏବଂ ସାଧାରଣତଃ ଭାରତୀୟ ଗଣତନ୍ତ୍ରରେ ଏକଥା ଏବେ ବି ଲୋକଙ୍କ ଭିତରେ ବିଶ୍ୱାସ ରହିଛି କି ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସର ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ। ତେଣୁ ଯେତେବେଳେ ନେତା ସାଧାରଣ ଭାବେ ରାସ୍ତାରେ ଛିଡ଼ା ହୋଇ ମିକ୍ସଚର କିଣିବା, ପଇସା ଦେବା, ଇଏ ଏକ ପ୍ରକାର ଭୋଟରଙ୍କ ଭିତରେ ଗୋଟିଏ ଭାବନା ସୃଷ୍ଟି କରେ କି ବୋଧହୁଏ ନେତା ଜଣକ ଅତି ସାଧାରଣ ଲୋକ ଏବଂ ସାଧାରଣ ଲୋକ ସହ ମିଶୁଛନ୍ତି ଏବଂ ୟାଙ୍କ ସହିତ ଆଲୋଚନା କରିବା, ଫଟୋ ଉଠାଇବା ବେଶ ସ୍ୱାଭାବିକ। ତେଣୁ ନିହାତି ଏବେ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତେଣୁ କଟକର ଗୋଟିଏ ପ୍ରସିଦ୍ଧ ଶୈବପୀଠ ଏବଂ କଟକର ଅନ୍ୟାନ୍ୟ ସ୍ଥାନକୁ ଗତ କିଛି ଦିନ ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନେକ ଥର ଗସ୍ତ କରିଛନ୍ତି। ସିଧାସଳଖ ଆମେ ମଧ୍ୟ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛୁ, ଆପଣ କଟକ ଲୋକସଭା ଆସନ ପାଇଁ ଇଚ୍ଛୁକ କି? ହେଲେ ଗଣମାଧ୍ୟମରେ ଯଦିଓ କୌଣସି ସ୍ପଷ୍ଟ ଉତ୍ତର ସେ ଦେଉନାହାନ୍ତି, ହେଲେ ନିର୍ବାଚନ ପାଖେଇ ଆସୁଥିବା ବେଳେ ରୀତିମତ ଏଭଳି ଭିଜିଟ୍ କରିବା ଇଏ ସୂଚାଇ ଦେଉଛି ବୋଧହୁଏ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ତା ଛଡ଼ା ଯଦି ଆମେ କଟକ ସହିତ ତାଙ୍କର କନେକ୍ସନ ଦେଖିବା, ତେବେ ଯେହେତୁ କଟକର ପୂର୍ବତନ ଜିଲ୍ଲାପାଳ ଥିଲେ, ତେଣୁ ନିହାତି ଭାବେ କଟକର କିଛି ଲୋକ, ସେବେର ଲୋକ ତାଙ୍କୁ ଜାଣିଛନ୍ତି। ହେଲେ ଆଜି ଯେତେବେଳେ ପ୍ରସିଦ୍ଧ ଶୈବପୀଠରେ ଦର୍ଶନ କଲେ ଏବଂ ତାପରେ ଗୋଟେ ସାଧାରଣ ସଭାରେ ଉଦ୍ବୋଧନ ଦେଲେ ଏବଂ ତାପରେ ଯେତେବେଳେ ସେ ଫେରୁଥିଲେ ସେହି ସମୟରେ ଓଏମ୍ପି ଛକ ପାଖରେ ଏକ ଚାଉଳିଆଗଞ୍ଜ ପାଖ ଏକ ମିକ୍ସଚର ଦୋକାନରୁ ମିକ୍ସଚର କିଣିଥିଲେ ଏବଂ ପଇସା ମଧ୍ୟ ଦେଇଥିଲେ। ଜଣେ ମନ୍ତ୍ରୀ ହଠାତ୍ ରାସ୍ତାରେ ଅଟକିଯିବା, ତାଙ୍କ ସହିତ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କିଛି ସମୟ ରାସ୍ତାରେ ରହିଥିଲେ। ଏବଂ ଯେହେତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମିକ୍ସଚର କିଣୁଛନ୍ତି, ଦୋକାନୀକୁ ଟଙ୍କା ଦେଇଥିଲେ, ତେଣୁ ଦୋକାନରେ ସେତେବେଳେ ଟିକେ ଭରପୁର ଭିଡ଼ ହୋଇଥିଲା ଏବଂ ମିକ୍ସଚର କିଣି ଫେରିଲା ବେଳେ ସାଧାରଣ ଲୋକ ତାଙ୍କ ସହିତ ଫଟୋ ଉଠାଇବାକୁ ଚାହୁଁଥିଲେ। ନିହାତି ଏବେ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଥାଏ ଲୋକଙ୍କର ଅତିରୁ ଅତି ନିକଟତର ହେବା ଏବଂ ଏଇ ଷ୍ଟ୍ରାଟେଜି ନିହାତି ଏବେ ଆମେ ଦେଖୁ କି ଯେତେବେଳେ ନିର୍ବାଚନ ପାଖେଇ ଆସେ, ଚାୟ ପେ ଚର୍ଚ୍ଚା କୁହନ୍ତୁ କିମ୍ବା ଅତୀତରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ରାସ୍ତା କଡ଼ରେ ଛିଡ଼ା ହୋଇ ପଇଡ଼ବାଲାଠୁ ପଇଡ଼ ମାଗି ପିଇଥିଲେ ଏବଂ ତାକୁ ପଇସା ଦେଇଥିଲେ, ତା ଭଲ ମନ୍ଦ ବୁଝିଥିଲେ। ତେଣୁ ଏଇଭଳି ଷ୍ଟ୍ରାଟେଜି ଯଦିଓ ରାଜନୈତିକ ଷ୍ଟ୍ରାଟେଜି କୁହାଯାଏ, ହେଲେ ସାଧାରଣ ଲୋକଟିଏ 5 ବର୍ଷ ଥରେ ହେଉନା ନାହିଁ, କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏବଂ ସେ ନେତା ମନ୍ତ୍ରୀଙ୍କୁ ପାଖରୁ ଦେଖିପାରୁଛି, ପାଖରୁ ତାଙ୍କ ସହ କଥା ହୋଇପାରୁଛି, ଫଟୋ ଉଠାଇ ପାରୁଛି, ନିହାତି ରୂପେ ସାଧାରଣ ଲୋକ ଏହାକୁ ବେଶ ଖୁସି ଅନୁଭବ କରିବେ।
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି, ଯେତେବେଳେ ସାଧାରଣ ଲୋକଟିଏ କୌଣସି ନେତା ମନ୍ତ୍ରୀଙ୍କୁ ପାଖରୁ ଦେଖୁଛି ତ ଖୁସି ହେବା ସ୍ୱାଭାବିକ।
ହେଲେ ଦେଖିବାକୁ ବାକି ରହିଲା।
ଏଥିସହିତ ନିଜ ମନର କଥା ବା କୌଣସି ସମସ୍ୟା କହିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥାଏ। କିଛି ଏଇଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା କି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ସେ ପ୍ରସିଦ୍ଧ ଶୈବପୀଠ ପରମହଂସନାଥ ଯାଇଥିଲେ, ସେଠାରେ ମଧ୍ୟ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଆସିଥିଲେ, ତାଙ୍କ ସହିତ ଜଣେ ମହିଳା ଥିଲେ। ସେ ତାଙ୍କ ଗୁହାରି ଜଣାଇଥିଲେ କି ପ୍ରକୃତରେ ତାଙ୍କୁ କ'ଣ ଚିକିତ୍ସା ଦରକାର। ଏବଂ ଏଥିସହିତ ଆମେ ଓମ୍ପି ପାଖରେ ମଧ୍ୟ ଦେଖିଥିଲୁ ଜଣେ ଗରିବ ଅସହାୟ ମଧ୍ୟ ରେଳମନ୍ତ୍ରୀଙ୍କ ସହିତ ଅଳ୍ପ ସମୟ କଥା ହୋଇଥିଲେ। ହେଲେ ଲିପି, ଟିକେ ବିଚିତ୍ର ଲାଗେ କି ହଠାତ୍ ମନ୍ତ୍ରୀ ଏତେ ବ୍ୟସ୍ତତା ଭିତରେ ଯେତେବେଳେ ଏଇ ଦିବ୍ୟାଙ୍ଗ ଲୋକ ବିଭିନ୍ନ ଜିଲ୍ଲା ପ୍ରଶାସନ କିମ୍ବା ବିଭିନ୍ନ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କ କାମ ହେଉନି, ହଠାତ୍ ମନ୍ତ୍ରୀ ଗୋଟେ କ୍ଷଣ ଦୁଇ କ୍ଷଣ ଭିତରେ କେମିତି ତାଙ୍କ ବିବାଦର ସମାଧାନ କରିଦେବେ? ତେଣୁ ନିହାତି ଭାବେ ମନ୍ତ୍ରୀଙ୍କୁ ଭେଟିଛନ୍ତି ଯେଉଁମାନେ, ସେମାନେ ଆଶା ରଖିଛନ୍ତି କି ନିଜର ଅଭିଯୋଗ ଜଣାଇଛନ୍ତି, ଅଭିଯୋଗର ସମାଧାନ ହେବା ଦରକାର। କାହିଁକିନା ଆଜି ନିଜେ ଅଶ୍ୱିନୀ ବୈଷ୍ଣବ ମଞ୍ଚ ଉପରେ କନ୍ଦରପୁରରେ ଏକ ଓଭରବ୍ରିଜ୍ ହେବ ବୋଲି ମଧ୍ୟ ସାଙ୍ଗେ ସାଙ୍ଗେ ମଞ୍ଚ ଉପରେ ହିଁ ଘୋଷଣା କରିଦେଲେ। ଯଦି ମଞ୍ଚ ଉପରୁ ବଡ଼ ବଡ଼ ପ୍ରୋଜେକ୍ଟ ଘୋଷଣା କରାଯାଉଛି, ତାହେଲେ ଦିବ୍ୟାଙ୍ଗ ଆପଣଙ୍କ ଗାଡ଼ି ପାଖକୁ ଯେତେବେଳେ ଦୌଡ଼ି ଯାଉଛି ଆଉ କିଛି କ୍ଷଣ ଆପଣଙ୍କ ସହିତ କଥା ହେଉଛି, ଆପଣ ଆଉ ଟିକେ ସମୟ ଦେବା ଦରକାର। ଏବଂ ଯଦି ବ୍ୟସ୍ତତା ଭିତରେ ଅଛନ୍ତି, ଆପଣଙ୍କ ପାଖରେ ଯିଏ ଅଛନ୍ତି ପିଏସ୍ଓ କିମ୍ବା ଯିଏ ଆପଣ ଅଧିକାରୀ ଅଛନ୍ତି, ସେମାନେ ଏଇ ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣିବା ଦରକାର। କାହିଁକିନା ଯଦି ବିଗତ କିଛି ମାସ ହେଲା ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସୌଭାଗ୍ୟବଶତଃ ସେମାନେ ଆଜି ମନ୍ତ୍ରୀଙ୍କୁ ପାଖରେ ପାଇଛନ୍ତି କିମ୍ବା ଜଣେ ବଡ଼ ନେତାକୁ ପାଖରେ ପାଇଛନ୍ତି ଏବଂ ଅଭିଯୋଗ ଶୁଣାଇଛନ୍ତି, ଯଦି ସେ ଅଭିଯୋଗର ସମାଧାନ ହେଲା ନିହାତି ରୂପେ ଗୋଟେ ସୁଖଦ ଅନୁଭୂତି ରହିବ। ଏବଂ ପରୋକ୍ଷରେ ଯଦି ଏଇ ଅଭିଯୋଗର ସମାଧାନ ପୁଣି ନ ହେଉଛି, ତେବେ କଥା ସେଇଆ ହେବ କି ବାବୁଙ୍କ ପାଖକୁ ଯାଇଥିଲି ଏବଂ ତାପରେ ନେତାଙ୍କୁ ମଧ୍ୟ ଗୁହାଣି ଜଣାଇଲି, ହେଲେ ମୋର ସମାଧାନ ହେଲା ନାହିଁ। ବୋଧହୁଏ ଏଇଥିପାଇଁ ତ ଆଜିର ରାଜନୀତିରେ ଜନଶୁଣାଣି ଶିବିର ହେଉଛି। ଯେତେବେଳେ ବଡ଼ ବଡ଼ ଅଧିକାରୀ ଯେଉଁମାନେ ଆସୁଛନ୍ତି, ସେମାନେ ମଞ୍ଚ ଉପରେ ହିଁ ଅଭିଯୋଗ ଫର୍ଦ୍ଦ ସଂଗ୍ରହ କରୁଛନ୍ତି, ଅର୍ଥାତ୍ ଏଇଠି ଅଭିଯୋଗ ଦିଅ, ଆପଣଙ୍କ ଅଭିଯୋଗ କିଛି କ୍ଷଣ ଭିତରେ ସମାଧାନ ହେବ। ରାଜନୀତିର ପରିଭାଷା ବଦଳିଛି, ରାଜନୀତିରେ ନେତା ଲୋକଙ୍କ ନିକଟତର ହେବା ପାଇଁ ବିଭିନ୍ନ କଳା କୌଶଳ ଆପଣାଉଛନ୍ତି। ହେଲେ ଏହାରି ଭିତରେ ମୂଳ ଉଦ୍ଦେଶ୍ୟ ସବୁବେଳେ ରାଜନେତା ତାର ଯେଉଁ ଭୋଟର ଥାନ୍ତି, ସେ ଭୋଟରଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତିବଦ୍ଧ ଥାଏ। ତେଣୁ ଜନଶୁଣାଣି କରନ୍ତୁ, ଆପଣଙ୍କ ପାଖକୁ ଚିଠି ଆସିଥିବ ତାକୁ ରିସିଭ୍ କରନ୍ତୁ କିମ୍ବା ସାମ୍ନାସାମ୍ନି ଭେଟନ୍ତୁ, ଅଭିଯୋଗର ସମାଧାନ ହେଲା ସର୍ବାଧିକାରେ ପ୍ରଥମ। ତେଣୁ ଯଦି ଆମେ ଆଶା କରିବା କି ଆଜି ଦୁଇଟି ଘଟଣା ଆମେ ଦେଖିଛୁ, ଦୁଇ ଜଣ ଦିବ୍ୟାଙ୍ଗ ତାଙ୍କୁ ଭେଟିଲେ ତାହା ମଧ୍ୟ ଦେଖିଛୁ, ଏବଂ ମିକ୍ସଚର ଦୋକାନରୁ ସେ ମିକ୍ସଚର କିଣିଲା ବେଳେ ସାଧାରଣ ଲୋକ କିଭଳି ତାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ ଆମେ ସେ ଚିତ୍ର ମଧ୍ୟ ଦେଖାଇଛୁ।
ନିହାତି ରୂପେ ସୌମ୍ୟରଞ୍ଜନ, ଏପଟେ ମିକ୍ସଚର କିଣାକୁ ସେପଟେ ଅନେକ ଲୋକ, ଯାହା ଆପଣ କହୁଥିଲେ ଯେ ଦିବ୍ୟାଙ୍ଗ ମଧ୍ୟ ନିଜର ସମସ୍ୟା, ନିଜର ଦୁଃଖ ତାଙ୍କୁ ଜଣାଇଛନ୍ତି।
ଆମେ ଆଶା କରିବା ଗୋଟିଏ ପଟେ ଲୋକ ଖୁସି ହେଉଛନ୍ତି କି ରେଳମନ୍ତ୍ରୀ ସାଧାରଣ ଲୋକରେ ମିଶୁଛନ୍ତି, ହେଲେ ଅଭିଯୋଗକାରୀଙ୍କ ଅଭିଯୋଗ ମଧ୍ୟ ସମାଧାନ ହେବା ଦରକାର।
ଏହାରି ଭିତରେ ସମସ୍ତେ ଆଶା କରନ୍ତି ଯେ କୌଣସି ଜନପ୍ରତିନିଧି ପାଖକୁ ଆସିଲେ ଆମ ସମସ୍ୟା ଶୁଣନ୍ତୁ ଆଉ ସେ ସମସ୍ୟାର ସମାଧାନ କରନ୍ତୁ। ଆଉ ତା ଭିତରେ ଯେତେବେଳେ କୌଣସି ନେତା ବା ମନ୍ତ୍ରୀ ସାଧାରଣ ଲୋକଟିଏ ପରି ଯାଇ ଯଦି କିଣାବିକା କରେ ବଜାରରେ, ତେବେ ହୁଏତ ତା ମଧ୍ୟ ଲୋକଙ୍କୁ ବେଶ ଚକିତ କରିଥାଏ ଆଉ ଲୋକଙ୍କ ମନରେ ସେଇ ଗୋଟିଏ ଅନୁଭବ ଆଣିଥାଏ ଯେ ଏ ବି ଆମ ଭଳି ସାଧାରଣ ଆଉ ଆମେ ତାଙ୍କୁ ଯେକୌଣସି କଥା କହିପାରିବୁ ବା ଜଣାଇପାରିବୁ। ହୁଏତ ଆଜି ସେଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ଦମଦାର ଖବରରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଖବର ଏବେ ଏବେ ପ୍ରାୟୋଜକ।
Lalchand Jewellers, trusted brand since 1948.